ତେଜୁଛି ବିଜେଡିରେ କନ୍ଦଳ। ଦାମ ଦେବାଶିଷଙ୍କ ମଧ୍ୟରେ ବାକ୍ଯୁଦ୍ଧ ଜାରି। ମୁହଁ ଖୋଲିଲେ ପ୍ରଭାତ, କହିଲେ ପାରାଦୀପ ବିଧାୟକ କଟକ ପ୍ରସଙ୍ଗରେ ମତ ଦେବା ଠିକ୍ ନୁହେଁ। ପାରାଦୀପରେ ଜଳ ହେଲା ଜହର। ବାଲିଝରା ନିକଟ ବଟ ନଦୀରେ ମରି ଭାସୁଛନ୍ତି ହଜାର ହଜାର ସଂଖ୍ୟାରେ ମାଛ। କାରଣ ଜାଣିବାକୁ ନମୁନା ସଂଗ୍ରହ କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବର୍ଦ୍ଧିତ ଟୋଲ୍ ଆଦାୟ ସ୍ଥଗିତ ନେଇ ଆସନ୍ତାକାଲି ବିଜ୍ଞପ୍ତି। ସେପଟେ 5 ବିବାଦୀୟ ଟୋଲଗେଟ୍ ସ୍ଥାନାନ୍ତର ସମ୍ପର୍କରେ 10 ଦିନ ମଧ୍ୟରେ କେନ୍ଦ୍ରକୁ ରିପୋର୍ଟ ଦେବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ ସମ୍ଭାବନା। 2 ବରିଷ୍ଠ ଓ ଜଣେ କନିଷ୍ଠ ମନ୍ତ୍ରୀ ବାଦ୍ ପଡ଼ିବା ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ମନ୍ତ୍ରୀଙ୍କ ପ୍ରଦର୍ଶନ ହୋଇପାରେ ମାନଦଣ୍ଡ। ରାଜ୍ୟବାସୀଙ୍କ ମନ ଜିଣିବାକୁ କେନ୍ଦ୍ର ରାଜ୍ୟ ମଧ୍ୟରେ ଚାଲିଛି ପ୍ରତିଯୋଗିତା। 2 ବର୍ଷର ତୁ ତୁ ମେ ମେ ସମ୍ପର୍କ ଭିତରେ ଓଡ଼ିଶା ପାଇଛି କେତେ, ହରାଇଛି କେତେ, ଦେଖିବା ରିପୋର୍ଟ। ପୋଲିସ କାନରେ ଅସାଧୁ ବିଲ୍ଡର, ଚାଲିଛି ଅପରେସନ କ୍ଲିନ୍। ଘର ଦେବା ନାଁରେ ଜମାକାରୀଙ୍କଠୁ ଟଙ୍କା ନେଇ ଫିଲ୍ମ ନିର୍ମାଣରେ ଲଗାଇଥିବା ଅଭିଯୋଗ। ଏବଂ ଅବାଧ ଶିକାର ସାଙ୍ଗକୁ ଜଙ୍ଗଲ ନଷ୍ଟ, ବନ୍ୟଜନ୍ତୁଙ୍କ ପ୍ରତି ବଢୁଥିବା ବିପଦକୁ ନେଇ ପରିବେଶ ଦିବସରେ ଉଦ୍ବେଗ। ଆମ ଜଙ୍ଗଲ ଯୋଜନା କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆସିବା ବିସ୍ତୃତ ଖବରକୁ। ପୁଣି ବିଜେଡିରେ ତୀବ୍ର ହୋଇଛି ଗୋଷ୍ଠୀ କନ୍ଦଳ। ମୁହାଁମୁହିଁ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଓ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ସିଏମ୍ସି 21 ନମ୍ବର ୱାର୍ଡ ଉପନିର୍ବାଚନରେ ବିଜେଡିର ପରାଜୟ ପରେ ଦେବାଶିଷଙ୍କୁ ଟାର୍ଗେଟ କରିଛନ୍ତି ଦାମ। ସେପଟେ ଦେବାଶିଷ ଦାମଙ୍କୁ ପାଲଟା ସମାଲୋଚନା କରିଥିବା ବେଳେ ତାଙ୍କ ସପକ୍ଷରେ ବାହାରିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ।
କଟକ ମହାନଗର ନିଗମର 21 ନମ୍ବର ୱାର୍ଡରେ ବିଜେଡିର ପରାଜୟ ପରେ ଦଳରେ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ଧାରଣ କରିଛି। ଦାମ ଦେବାଶିଷ କଳିରେ ଯୋଡ଼ି ହୋଇଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। କଟକରେ ପରାଜୟକୁ ନେଇ ଗତକାଲି ଦାମ ଦେବାଶିଷଙ୍କୁ ଟାର୍ଗେଟ କରିଥିବା ବେଳେ ଦେବାଶିଷ ମଧ୍ୟ ତାର ପାଲଟା ଜବାବ ଦେଇଥିଲେ। ଦାମ ଆଜି ପୁଣି ଥରେ ଦେବାଶିଷଙ୍କୁ ସମାଲୋଚନା କରିଛନ୍ତି। ଗାତୁଆ ମୂଷା ଭଳି ଦେବାଶିଷ ତାଙ୍କ ବିରୋଧରେ ଲାଗିଥିବା ଦାମ କହିଛନ୍ତି। ତେବେ ଦାମଙ୍କ ମନ୍ତବ୍ୟ ଉପରେ ଦେବାଶିଷ ଆଜି ବି ଜବାବ ରଖିଛନ୍ତି। ସେପଟେ ମୁହଁ ଖୋଲିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ପାରାଦୀପ ବିଧାୟକ କଟକ ପ୍ରସଙ୍ଗରେ ମୁଣ୍ଡ ପୁରାଇବା ଠିକ୍ ନୁହେଁ ବୋଲି ପ୍ରଭାତ କହିଛନ୍ତି।
ମୁଁ ତାଙ୍କ ବିରୁଦ୍ଧରେ କହି ତାଙ୍କର ଇମ୍ପୋର୍ଟାନ୍ସ କିଏ ବଢ଼େଇବି? ଗୁଣ୍ଡିଚି ମୂଷା ଗାତୁଆ ମୂଷା ଭଳି ମୋ ନିର୍ବାଚନ କେମିତି ଗାତ କରିବେ ବୋଲି ବରବର ଚେଷ୍ଟା କରୁଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ସମେତ ଅନେକ ବନ୍ଧୁ ଅଛନ୍ତି, ସେ ସେଇଟାକୁ ଭୁଲି ଯାଇଛନ୍ତି। ସେ କହୁଛନ୍ତି ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତିର ପ୍ରାବଲ୍ୟ ଆମଠାରେ ଅଛି, ଆମେ ସବୁ ଲୋକପ୍ରତିନିଧି, ଫଳ ଯାହା ହେବା କଥା ହେଉଛି।
ତାଙ୍କ ସିନିୟରିଟି ଦୃଷ୍ଟିରୁ ସେ ଯେଉଁ ପ୍ରକାରର ଭାଷା ପ୍ରୟୋଗ କରୁଛନ୍ତି, ଯେଉଁ ପ୍ରକାରର କଥା କହୁଛନ୍ତି, ସେଟା ଅତି ଅଶୋଭନୀୟ ଏବଂ ତାଙ୍କ ବୟସକୁ ମଧ୍ୟ ସେଟା ଶୋଭା ଦେଉନାହିଁ। ମୋ ପଲିଟିକାଲ କ୍ୟାରିୟରକୁ ନେଇକରି ତାଙ୍କ ଭିତରେ ଗୋଟେ କ'ଣ ପାଇଁ ଗୋଟେ ଇନସିକ୍ୟୁରିଟି ହେଉଛି, ସେ ବିଷୟରେ ଦାମବାବୁ ନିଜେ କହିପାରିବେ।
କଟକର ଗୋଟିଏ ୱାର୍ଡର ନିର୍ବାଚନକୁ ନେଇ ଏଭଳି ମତାମତ ରଖିବା ଠିକ୍ ହେଉନାହିଁ। ଆଶା କରୁଛି ଏ ତାଙ୍କର ବ୍ୟକ୍ତିଗତ ମତ, ବିଭିନ୍ନ ସମୟରେ ମତ ଦିଅନ୍ତି, ପୁଣି ମତ ମଧ୍ୟ ବଦଳାଇ ଦିଅନ୍ତି। ନାଇଁ, କଟକରେ ମାନେ ଡକ୍ଟର ରାଉତ କଟକ ଉପରେ ମତାମତ ରଖିବା ଠିକ୍ ହେବ ନାହିଁ। ଏ ହବା ବିଧାୟକ ହେବା ଦିନଠାରୁ ଯାହା ପୂର୍ବରୁ ସବୁ ସମ୍ପତ୍ତି, ଇଏ ସବୁ ସମ୍ପତ୍ତି ବିକ୍ରି କରି କରି ଚାଲିଛୁ ବିଧାୟକ ହେବା ପରେ।
ସିଏମସି ଉପନିର୍ବାଚନ ଫଳାଫଳର ପ୍ରଭାବ ବିଜେଡି ରାଜନୀତିରେ ବାରି ହୋଇପଡୁଛି। ସେପଟେ 21 ନମ୍ବର ୱାର୍ଡରେ ଜିତିବା ପରେ କଂଗ୍ରେସର ଉତ୍ସାହ ବଢ଼ିଛି। ତେବେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କୋଷାଧ୍ୟକ୍ଷ ସୁଭାଷ ସିଂ କହିଛନ୍ତି।
ଏଇ ଯେଉଁ କଟକ ସହରର ରାଜନୈତିକ ବାତାବରଣ, ଇଏ ସଦାସର୍ବଦା ଏକ ନିର୍ଣ୍ଣାୟକ ଭୂମିକା କରିଥାଏ, ଗ୍ରହଣ କରିଥାଏ ଓଡ଼ିଶା ରାଜନୀତିରେ। ଏବଂ ଯେଉଁ ମନୋବଳ ବୃଦ୍ଧି କରିଛନ୍ତି ଆମର, ତା ପାଇଁ ଆମେ ସାଧାରଣ ଜନତାଙ୍କ ପାଇଁ, କଟକିଆଙ୍କ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛୁ।
ଆମେ ଦାୟୀ କହିବାନି, ଆମେ ଆତ୍ମସମୀକ୍ଷା କରୁଛୁ। ଏ ତ୍ରୁଟି ବିଚ୍ୟୁତିକୁ ଦୂର କରିବୁ ଏବଂ ଲୋକଙ୍କ ସାଙ୍ଗରେ ଆମେ ମିଶିବା ଆରମ୍ଭ କରିବୁ। ବିଧାୟକ ସକାଳୁ ଆମେ ନିଜେ ଲୋକଙ୍କ ସାଙ୍ଗରେ ମିଶୁଥିଲୁ, ବିଧାୟକ ଥିଲି, ମୁଁ ଥିଲି।
ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ପ୍ରସଙ୍ଗରେ ବିବାଦୀୟ ବୟାନବାଜିକୁ ନେଇ ଦଳୀୟ ନେତାଙ୍କୁ ତାଗିଦ କରିଥିଲେ ନବୀନ। ହେଲେ ସିଏମସି ଉପନିର୍ବାଚନ ପରାଜୟ ପରେ ପୁଣି ବୟାନବାଜି ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପାରାଦୀପରେ ଜଳ ପ୍ରଦୂଷଣର ଭୟଙ୍କର ସ୍ଥିତି। ପାରାଦୀପ ଉପକଣ୍ଠ ବଟନଦୀ ଜଳ କୌଣସି କାରଣରୁ ବିଷାକ୍ତ ହୋଇଯିବାରୁ ହଜାର ହଜାର ସଂଖ୍ୟାରେ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। କ'ଣ ପାଇଁ ନଦୀର ଜଳ ବିଷାକ୍ତ ହେଲା ତାହା ସ୍ପଷ୍ଟ ହୋଇନାହିଁ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜଳର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଭୟଙ୍କର ସ୍ଥିତି, ଜହର ପାଲଟିଛି ପାରାଦୀପ ଉପକଣ୍ଠ ବାଲିଝରା ନିକଟରେ ବୋହିଯାଇଥିବା ବଟ ନଦୀ। ଆଉ ଇଏ ତାର ପ୍ରଭାବ।
ଭେଳା ଭେଳା ହୋଇ ପାଣିରେ ଭାସୁଛନ୍ତି ହଜାର ହଜାର ସଂଖ୍ୟାରେ ମଲା ମାଛ ଆଉ କଙ୍କଡ଼ା। ଆଉ ନଜର ପକାନ୍ତୁ ଏ ଦୃଶ୍ୟକୁ, ମଲା ମାଛରେ କେମିତି ଭରି ଯାଇଛି ଏ ଡଙ୍ଗା। ହେଲେ ବଟ ନଦୀରେ କାହିଁକି ଏ ମାଛ ମଡ଼କ? କ'ଣ ପାଇଁ ଜହର ପାଲଟିଲା ଏ ନଦୀର ଜଳ? ପ୍ରଦୂଷଣ ପ୍ରଭାବରୁ ଆଗରୁ କାଁ ଭାଁ ଏହି ନଦୀରେ ମାଛ ମରୁଥିବା ଦେଖିବାକୁ ମିଳୁଥିଲା। ହେଲେ ଏବେ ଏତେ ସଂଖ୍ୟାରେ ମାଛ ମଡ଼କ ଉଦ୍ବେଗ ସୃଷ୍ଟି କରିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଆଖପାଖ ଶିଳ୍ପାନୁଷ୍ଠାନରୁ ନିର୍ଗତ ବର୍ଜ୍ୟବସ୍ତୁ ଏହି ନଦୀକୁ ଛଡ଼ାଯିବାରୁ ଜଳ ଅତିମାତ୍ରାରେ ପ୍ରଦୂଷିତ ହୋଇ ଏମିତି ସ୍ଥିତି ସୃଷ୍ଟି ହୋଇଛି।
ମୁଁ ଏଠି ଲକ୍ଷ୍ୟ କରୁଛି, ପାଖାପାଖି ପ୍ରଚୁର, ଆଗରୁ ବହୁତ ପ୍ରଚୁର ମାଛ ମିଳନ୍ତି, ମାଛ ଧରାଳିମାନେ ମାଛ ବି ଧରନ୍ତି। ଏଇ କିଛି ଦିନ ହେବ ପାଣି ଆଇଦର ବିଷାକ୍ତ ଯୋଗୁଁ ବା କୌଣସି ପରିଷ୍କାର ପରିଚ୍ଛନ୍ନତା ଅଭାବ ଯୋଗୁଁ ଏ ମାଛ ଏଇ 2 ଦିନ ହେବ ମରିକି ଏଠାରେ ଭାସୁଛନ୍ତି।
ତାର ପଲ୍ୟୁସନ୍ ପାଣି ଛାଡ଼ିବା ଦ୍ୱାରା ସେ ପରଦିନ ରାତିରୁ କାଲି ଦିନମାନ ଆଜି ପର୍ଯ୍ୟନ୍ତ ମାଛ ମରିକିରି ପ୍ରାୟ 4 ଟନ୍ ଉର୍ଦ୍ଧ୍ୱ ମାଛ, ଛୋଟ ଛୋଟ ମାଛ, ରୋହି, ଭାକୁର, ମିରକାଳି ମରିକିରି ଧ୍ୱଂସ ହେଇଛି, ଭାସୁଛି।
ମାଛ ମଡ଼କ ଖବର ପାଇ ପାରାଦୀପରେ ଥିବା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀମାନେ ନଦୀର ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ଜଳରେ ଅମ୍ଳଜାନ କମିଯିବା କାରଣରୁ ଏପରି ହୋଇଛି ବୋଲି କୁହାଯାଉଛି। ତେବେ ଏଭଳି ସ୍ଥିତି ସ୍ଥାନୀୟ ଅଞ୍ଚଳରେ ଉତ୍କଟ ପ୍ରଦୂଷଣଜନିତ ସମସ୍ୟା ସୃଷ୍ଟି କରିଥିବାରୁ ଚିନ୍ତାରେ ପରିବେଶବିତ୍।
ଯେ ସେଠି ଏଇ ଯେଉଁ ମାଛ ମରି ଭାସିବା ଦେଖିଛୁ, ଆଉ ସେଠୁ ୱାଟର ସାମ୍ପଲ୍ ବି କଲେକ୍ସନ୍ ହେଇଥିଲା। ତ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ସରିଯାଇଛି। ସେଥିରୁ ଯାହା ଜଣାପଡ଼ୁଛି ଯେ ପାଣିରେ ଡିଜଲ୍ଭ ଅକ୍ସିଜେନ୍ ମାତ୍ରା କମିବାରୁ ଏ ପ୍ରୋବ୍ଲେମଟା ହେଇଛି। ତ ଡିଟେଲ୍ ଆନାଲିସିସ୍ ରିପୋର୍ଟ ଆସିଲା ପରେ ୟାର ରିଜନଟା କ'ଣ, କ'ଣ ପାଇଁ ଏ ପ୍ରୋବ୍ଲେମଟା ହେଇଛି ଜଣାପଡ଼ିବ।
ବଟ ନଦୀରେ ହଠାତ୍ ଏଭଳି ମାଛ ମଡ଼କ ଏହା ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀଙ୍କୁ ବି ଚିନ୍ତାରେ ପକାଇ ଦେଇଛି। ଜଳ ପ୍ରଦୂଷଣ ରୋକିବା ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।
ବର୍ଦ୍ଧିତ ଟୋଲ୍ ଫି ଆଦାୟ ସ୍ଥଗିତ ନେଇ ଆସନ୍ତାକାଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ସରକାର। ସେହିପରି ରାଜ୍ୟରେ ଥିବା 5ଟି ବିବାଦୀୟ ଟୋଲଗେଟ୍ ସ୍ଥାନାନ୍ତର ନେଇ 10 ଦିନ ମଧ୍ୟରେ ରାଜ୍ୟ ସରକାର କେନ୍ଦ୍ରକୁ ରିପୋର୍ଟ ଦେବେ। ଟୋଲଗେଟ୍ ସ୍ଥାନାନ୍ତର ନେଇ ପୂର୍ବରୁ କେନ୍ଦ୍ରକୁ ଅବଗତ କରାଯାଇ ସାରିଥିବାରୁ ଏଥର ରାଜ୍ୟ ସରକାର ରିପୋର୍ଟରେ କ'ଣ ଉଲ୍ଲେଖ କରିବେ ତାକୁ ନେଇ ଚର୍ଚ୍ଚା। ବସ୍ ମାଲିକ ସଂଘର କଡ଼ା ବିରୋଧ ପରେ ପଛକୁ ହଟିଲେ ରାଜ୍ୟ ସରକାର। ବର୍ଦ୍ଧିତ ଟୋଲ୍ ଫି ଆଦାୟକୁ ସ୍ଥଗିତ ରଖିବା ନେଇ ଆସନ୍ତାକାଲି ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ। ସେପଟେ 5ଟି ବେଆଇନ ଟୋଲଗେଟ୍ର ସ୍ଥାନାନ୍ତର ନେଇ ମଧ୍ୟ ରାଜ୍ୟ ସରକାର କେନ୍ଦ୍ରକୁ ଅବଗତ କରିବେ। ପିପିଲି, ଶ୍ରୀରାମପୁର, ମଙ୍ଗୁଳି, ପାଣିକୋଇଲି ଓ ବାରାଗୁଡ଼ା ଭଳି 5ଟି ଟୋଲଗେଟ୍କୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଚିହ୍ନଟ କରିଥିଲେ। ତେବେ ଏସବୁ ଟୋଲଗେଟ୍ ଏନ୍ଏଚ୍ଏଆଇର ଗାଇଡ୍ଲାଇନ୍ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଏସବୁ ଗେଟ୍ ସ୍ଥାନାନ୍ତର ନେଇ ରାଜ୍ୟ ସରକାର 10 ଦିନ ମଧ୍ୟରେ କେନ୍ଦ୍ରକୁ ରିପୋର୍ଟ ଦେବେ।
ୟା ଉପରେ ରାଜ୍ୟ ସରକାର 10 ଦିନ ଭିତରେ ଯେଉଁ ଟୋଲ୍ ଗେଟ୍ ଗୁଡ଼ାକରେ ଯେଉଁ ରିଲୋକେଟ୍ କରିବା ପାଇଁ ରାଜ୍ୟ ସରକାର ପୁଣି ଗୋଟେ 10 ଦିନ ଭିତରେ ଗୋଟେ କେନ୍ଦ୍ର ସରକାର ରିପୋର୍ଟ ଦେବେ।
ବେଆଇନ ଟୋଲଗେଟ୍ଗୁଡ଼ିକୁ ସ୍ଥାନାନ୍ତର ନେଇ ପୂର୍ବରୁ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖି ଅବଗତ କରିଛନ୍ତି ରାଜ୍ୟ ସରକାର। ଶ୍ରୀରାମପୁର ଟୋଲଗେଟ୍ ମାର୍ଶାଘାଇ ନିକଟକୁ, ମଙ୍ଗୁଳି ଟୋଲଗେଟ୍ ଟାଙ୍ଗି ବାହାରକୁ, ପାଣିକୋଇଲି ଟୋଲଗେଟ୍ ବାରିକପୁର ଓ ଭଦ୍ରକର ମଧ୍ୟବର୍ତ୍ତୀ ଅଞ୍ଚଳକୁ ସ୍ଥାନାନ୍ତର ନେଇ ରାଜ୍ୟ ସରକାର ଉଲ୍ଲେଖ କରିଥିଲେ। ରାଜ୍ୟ ସରକାର ପୂର୍ବରୁ ଯେଉଁ ଦାବି ରଖିଥିଲେ, ନୂଆ ରିପୋର୍ଟରେ ସେସବୁ ଦାବି ପୁଣି ଉପସ୍ଥାପନ କରିବା ସମ୍ଭାବନା ରହିଛି।
ଅଗଷ୍ଟ 2012 ଏବଂ ମେ 2012ରେ ପୂର୍ବତନ ଚିଫ୍ ସେକ୍ରେଟାରୀ ବିଜୟ ପଟ୍ଟନାୟକ କେନ୍ଦ୍ରକୁ ଲେଖିଛନ୍ତି ଏ 5ଟା ଗେଟ୍ ବେଆଇନ ବୋଲି। ଯେଉଁ ଶ୍ରୀରାମପୁରରେ ଯେଉଁ ଗେଟ୍ ସେଟା ଥିଲା ଭୂତୁମୁଣ୍ଡେଇ ପାଖରେ ହେବା ପାଇଁ, ସେତେବେଳେ ଏଠି ମିଟିଂରେ ନିଷ୍ପତ୍ତି ହେଲା ଆଉ ଥରେ ରିଲୋକେଟ୍ ହେବ। ଏକ ଜାଗା ସିଲେକ୍ଟ ହେଲା ମାର୍ଶାଘାଇ ପାଖରେ ହେବ ବୋଲି। 2010ରୁ ଚିଠି ହେଲାଣି ତାଙ୍କ ପାଖକୁ ଉଠେଇ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଠେଇ ନାହାନ୍ତି। ସେ ଚିଠି ମଧ୍ୟ ଅଛି, ଆଜି ମଧ୍ୟ ସେ ଚିଠି ଏନ୍ଏଚ୍ଆଇର କର୍ତ୍ତୃପକ୍ଷକୁ ଦିଆଯାଇଛି।
ଟୋଲ୍ ଫି ବୃଦ୍ଧି ପ୍ରସଙ୍ଗରେ ଗତକାଲି ଏନ୍ଏଚ୍ଏଆଇ ଅଧ୍ୟକ୍ଷ ଓ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ରାଜ୍ୟର ରିପୋର୍ଟ ଉପରେ କେନ୍ଦ୍ର କି ନିଷ୍ପତ୍ତି ନେଉଛି ଏବେ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ରଜ ପୂର୍ବରୁ କିମ୍ବା ତାପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ହୋଇପାରେ ଅଦଳବଦଳ। ବିଭାଗୱାରୀ ସମୀକ୍ଷା ସରିବା ପରେ ପାୱାର କରିଡରରେ ଏବେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଜୋର ଧରିଛି। ଏନେଇ ମୁଖ୍ୟମନ୍ତ୍ରୀ ବିଚାର ବିମର୍ଶ ଚଳାଇଥିବା ସୂଚନା ମିଳିଛି। ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ, ବରିଷ୍ଠ କନିଷ୍ଠ ବିବାଦ ସାଙ୍ଗକୁ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଅଦଳବଦଳ ଲାଗି ଏବେ ପ୍ରକୃଷ୍ଟ ସମୟ ବୋଲି କୁହାଯାଉଛି।
ସରିଛି ବିଭାଗୱାରୀ ସମୀକ୍ଷା, ମନ୍ତ୍ରୀମାନେ ଦେଇସାରିଛନ୍ତି ପରୀକ୍ଷା। ଏବେ ଚାଲିଛି ଖାତା ମୂଲ୍ୟାୟନ। କିଏ ପାସ୍, କିଏ ଫେଲ୍ ଆଉ କିଏ ଆଭରେଜ, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା।
ଏଭଳି ସ୍ଥିତିରେ ଏବେ ମନ୍ତ୍ରୀମାନଙ୍କ ମଧ୍ୟରେ ଛନକା ପଶିଛି। ମନ୍ତ୍ରିମଣ୍ଡଳରୁ କିଏ ବାଦ୍ ପଡ଼ିବ ଆଉ କିଏ ସାମିଲ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ପ୍ରାୟତଃ ସରକାର ଗଠନର 2 ବର୍ଷରେ ନବୀନ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିବାର ନଜିର ରହିଛି। ତେଣୁ ଖୁବ୍ ଶୀଘ୍ର ଅଦଳବଦଳ କରାଯିବାର ସମ୍ଭାବନା ରହିଛି। ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦକ୍ଷିଣ, ଉତ୍ତର ଓ ପୂର୍ବ ଓଡ଼ିଶାରେ କିଛି ମନ୍ତ୍ରୀଙ୍କୁ ପରିବର୍ତ୍ତନ କରିପାରନ୍ତି ନବୀନ। 2 ଜଣ ବରିଷ୍ଠ ମନ୍ତ୍ରୀ ଓ ଜଣେ କନିଷ୍ଠ ମନ୍ତ୍ରୀଙ୍କୁ ପଦ ହରାଇବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶାକୁ ଅଦଳବଦଳ ବେଳେ ଗୁରୁତ୍ୱ ଦେଇପାରନ୍ତି ନବୀନ। ତା ସହିତ କିଛି ମନ୍ତ୍ରୀଙ୍କ ବିଭାଗରେ ମଧ୍ୟ ପରିବର୍ତ୍ତନ କରାଯିବ।
ଚିଫ୍ ମିନିଷ୍ଟରଙ୍କର ପ୍ରୟୋଜନ ଯାହା ଉପରୁ ଖସିଯିବ, ସେ ମନ୍ତ୍ରିମଣ୍ଡଳରେ ରହିବନି। ମୁଁ ତ ଅତୀତରେ ଦି ଥର ମୋତେ ଇସ୍ତଫା ଦିଆଯାଇଛି। ମୋତେ କେଉଁଠି କହିଛି? ମୋତେ କାହିଁ ଇସ୍ତଫା ଦେଲ ପଚାରିଛି? ମୋତେ ଯିଏ ପଚାରିଲା, ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ ସେ ମନ୍ତ୍ରୀ ଥିଲି, ସେ କହିଲେ ଯେ ଇସ୍ତଫା ଦେବୁ, ଇସ୍ତଫା ଦେଲି, ମୋର କ'ଣ ପ୍ରତିକ୍ରିୟା କରିବାର ଅଛି?
ଆମ ଦାୟିତ୍ୱ ଯାହା ଦିଆଯାଇଛି ତାକୁ ନିଷ୍ଠାର ସହିତ ଏବଂ ଯେଉଁ ତାଙ୍କ ଇନଷ୍ଟ୍ରକ୍ସନ୍ ଅଛି, ଯାହା ଯାହା କାର୍ଯ୍ୟକ୍ରମ ନେଇଛୁ, ଆଉଟକମ୍ ଯାହା ହେଉଛି, ତାଙ୍କୁ ଯାହା ଦେଇଛନ୍ତି ଆହୁରି ତାକୁ ବଢ଼ାଇବା ପାଇଁ କି ତାଙ୍କର ଇନଷ୍ଟ୍ରକ୍ସନ୍ ଯାହା ଅଛି ତାକୁ ଆମେ କାର୍ଯ୍ୟକାରୀ କରୁଛୁ। ସବୁ ମନ୍ତ୍ରୀ ତାଙ୍କ ଦାୟିତ୍ୱକୁ ନିଷ୍ଠାର ସହିତ କରୁଛନ୍ତି ଏବଂ ତାକୁ ଦଳର ନେତା ଯିଏ ଅନୁଧ୍ୟାନ କରିବେ।
ଦଳ ଭିତରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱ, ବରିଷ୍ଠ କନିଷ୍ଠ ଲଢ଼େଇ ଓ ମନ୍ତ୍ରୀମାନଙ୍କ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇପାରେ। ସେହିପରି ପଞ୍ଚାୟତ ନିର୍ବାଚନ ମଧ୍ୟ ଅଦଳବଦଳ ବେଳେ ଆଉ ଏକ ପ୍ରମୁଖ ଫ୍ୟାକ୍ଟର ହେବ ବୋଲି କୁହାଯାଉଛି। ଯେଉଁ ଅଞ୍ଚଳରେ ଦଳୀୟ ସଂଗଠନ ଦୁର୍ବଳ ରହିଛି, ସେ ଅଞ୍ଚଳର ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ନବୀନ।
ମନ୍ତ୍ରିମଣ୍ଡଳ ଯେଉଁ ରିସଫଲ ହେବ, ଅଦଳ ବଦଳ, ଏ ସମ୍ପର୍କରେ ଯାହା ନିଷ୍ପତ୍ତି ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀ କରନ୍ତି। ବିଶେଷ କରି ବିଜୁ ଜନତା ଦଳ ଏଇ ଯେଉଁ କାର୍ଯ୍ୟକ୍ରମ ସେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ହୁଏ, ଅନ୍ୟ କୌଣସି ସେଥିରେ କିଏ ହସ୍ତକ୍ଷେପ କରନ୍ତିନି କି ଜାଣିବାର ଅବକାଶ ନଥାଏ।
ଅନେକ ସମୟରେ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ବି ନେଇଥାନ୍ତି ନବୀନ। ତେଣୁ ଏଥର ସେ କାହାକୁ ବିଦା କରୁଛନ୍ତି ଏବଂ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଉଛନ୍ତି, ତାକୁ ନେଇ ଉତ୍କଣ୍ଠା ଲାଗି ରହିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାବାସୀଙ୍କ ମନ ଜିଣିବା ପାଇଁ କେନ୍ଦ୍ର ରାଜ୍ୟ ଭିତରେ କିଛି ମାସ ହେବ ଚାଲିଛି ଟଣାଓଟରା। ୟୁପିଏ ତୁଳନାରେ ମୋଦି ସରକାର ଅଧିକ ସମ୍ବେଦନଶୀଳ ବୋଲି ଦାବି କରୁଛି ବିଜେପି। ତେବେ ବିଜେଡି କହୁଛି ଅନେକ କ୍ଷେତ୍ରରେ ରାଜ୍ୟର ହକ୍ ମିଳୁନାହିଁ। ଏହି ବଳ କଷାକଷି ଭିତରେ ଓଡ଼ିଶା ପ୍ରକୃତରେ କ'ଣ ପାଇଛି ଆଉ କ'ଣ ହରାଇଛି, ତାକୁ ନେଇ ଚର୍ଚ୍ଚା। ଦେଖିବା ଗତ 2 ବର୍ଷ ଭିତରେ କେମିତି ରହିଛି କେନ୍ଦ୍ର ରାଜ୍ୟ ସମ୍ପର୍କ ଏବଂ ଓଡ଼ିଶାକୁ ଏହାଦ୍ୱାରା କ'ଣ ଲାଭ ମିଳିଛି।
କେନ୍ଦ୍ର ରାଜ୍ୟ ସମ୍ପର୍କ କେତେବେଳେ ଖଟା ତ କେତେବେଳେ ମିଠା। ଗତ 2 ବର୍ଷ ଭିତରେ ଏମିତି କିଛି ଘଟଣା ଘଟିଛି ଯାହା କେନ୍ଦ୍ର ରାଜ୍ୟର ସମ୍ପର୍କକୁ କେତେବେଳେ ଖଟା ତ କେତେବେଳେ ମିଠା କରିଛି। କେନ୍ଦ୍ର ବିରୋଧରେ କିଛି ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେଡି। କିଛି କ୍ଷେତ୍ରରେ ରାଜ୍ୟର କଥାକୁ ଗୁରୁତ୍ୱ ଦେଇ ତୁରନ୍ତ ପଦକ୍ଷେପ ବି ନେଇଛି କେନ୍ଦ୍ର। ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ କୋଟା କାଟିବାକୁ ନେଇ କେନ୍ଦ୍ର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲା ବିଜେଡି। ତେବେ ଆନ୍ଦୋଳନ ବ୍ୟାପକ ହେବା ପୂର୍ବରୁ ରାଜ୍ୟର ଦାବି ପୂରଣ କଲା କେନ୍ଦ୍ର। 85-15 ଅନୁପାତରେ ଚାଉଳ ଗହମ ମିଳିବା ନେଇ ପ୍ରତିଶ୍ରୁତି ପତ୍ର ଆସିଲା। ପ୍ରଧାନମନ୍ତ୍ରୀଙ୍କ ୱେବସାଇଟ୍ରେ ଓଡ଼ିଆ ଭାଷା ନ ରହିବାକୁ ନେଇ ପ୍ରତିବାଦ କରିଥିଲା ବିଜେଡି। ତେବେ ତୁରନ୍ତ ୱେବସାଇଟ୍ରେ ଓଡ଼ିଆ ଭାଷା ରହିଲା। ପୂର୍ବରୁ ରେଳ ବଜେଟ୍ରେ ଓଡ଼ିଶା କରିଥିବା ଦାବି ଅନୁସାରେ କେନ୍ଦ୍ର ଅର୍ଥ ବରାଦ କରିଥିଲା। ତେଣୁ ଏଥର ରାଜ୍ୟର ଅବହେଳାର ଅଭିଯୋଗ ରହିଲା ନାହିଁ। ମରୁଡ଼ି ଅନୁଦାନକୁ ନେଇ କିନ୍ତୁ କେନ୍ଦ୍ର ରାଜ୍ୟ ଭିତରେ ଟଣାଉଟରା ଜୋରଦାର ହୋଇଛି। ମରୁଡ଼ି ପୂର୍ବରୁ ଓ ପରେ କେନ୍ଦ୍ର 2ଟି ଟିମ୍ ରାଜ୍ୟକୁ ପଠାଇଥିଲେ ବି ଦାବି ଅନୁସାରେ ଅନୁଦାନ ମିଳିନଥିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଥିଲା ବିଜେଡି। ଜଗମୋହନ ମରାମତି ପ୍ରସଙ୍ଗରେ ବିବାଦ ବଢ଼ିବା ପରେ ତୁରନ୍ତ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିଥିଲା।
ଗହମ ଚାଉଳ ଆବଣ୍ଟନ ବିଷୟ ନେଇକରି କଥା ଆସିଲା, ସାଙ୍ଗେ ସାଙ୍ଗେ ତାକୁ ମଧ୍ୟ ସମାହିତ କରିଦେଲେ। ତେଣୁ ଗୋଟେ ପରେ ଗୋଟେ ପ୍ରସଙ୍ଗ ଆପଣ ଦେଖିବେ, ଯେତେବେଳେ କ୍ଷୀର ମାଗୁଛନ୍ତି ଓଡ଼ିଶା ପାଇଁ, ସେ ସମୟରେ କେନ୍ଦ୍ର କ୍ଷୀରି ଦେଇଦେଉଛି। ଯେଉଁ ଅସ୍ତ୍ରରେ କଂଗ୍ରେସକୁ ମାରିବା ପାଇଁ ବିଜୁ ଜନତା ଦଳ ଉଦ୍ୟମ କରୁଥିଲା, ଏବେ ସେହି ଅସ୍ତ୍ରରେ ନିଜେ ହତ୍ୟା ହେବା ପାଇଁ ଯାଉଛି।
ଏପଟେ ବିଜେଡି କିନ୍ତୁ କିଛି ଉଦାହରଣ ରଖି କହିଛି, ଅନେକ କ୍ଷେତ୍ରରେ ରାଜ୍ୟର ହକ୍ ଦେଇନାହିଁ କେନ୍ଦ୍ର। ମରୁଡ଼ି ଅନୁଦାନ କାଟିବା, ୱାଗନ ମରାମତି ଫ୍ୟାକ୍ଟ୍ରି ସ୍ଥାନାନ୍ତର, କିଛି ଯୋଜନା ସମ୍ପୂର୍ଣ୍ଣ ବନ୍ଦ ଓ ଅନେକ ଯୋଜନାରେ କେନ୍ଦ୍ରର ଅଂଶଧନ କମିବାକୁ ନେଇ ଦଳ ମୋଦି ସରକାରଙ୍କୁ ସମାଲୋଚନା କରିଛି।
ଧୁଆମୂଳା ଅଧୁଆମୂଳାକୁ ସମାନ ଭାବରେ ଦେଖିଛନ୍ତି। ଯଦି ପ୍ରକୃତରେ ରେସ୍ପନ୍ସିଭ୍ ହେଉଛନ୍ତି, ଓଡ଼ିଶାକୁ ସ୍ପେଶାଲ ଡିସ୍ପେନ୍ସନ୍ ଦେଇ 90-10 ଭାବରେ ସହଯୋଗ ଓଡ଼ିଶାକୁ ଦେବେ, ଓଡ଼ିଶା ତାର ନିଜସ୍ୱ ସମ୍ବଳରୁ ଆଉ 10% ଦେବ, ତାହେଲେ ଓଡ଼ିଶାର ବିକାଶ ସମ୍ଭବ ହୋଇପାରିବ। ନଚେତ ଆମେ ଅନ୍ୟ ରାଜ୍ୟମାନେ ବିକଶିତ ହେବେ, ଆମେ ସେଇ ହାରରେ ଯଦି ଯାଉ ତାହେଲେ ବିକଶିତ ହେବା ପାଇଁ ଅଧିକ ସମୟ ଲାଗିବ।
ଏ 2 ବର୍ଷର ସମ୍ପର୍କକୁ ଅନ୍ୟ ରାଜନୈତିକ ଦଳ କେମିତି ଦେଖୁଛନ୍ତି ଶୁଣନ୍ତୁ।
ତାଙ୍କ ଭିତରେ ଗତ ନିର୍ବାଚନ ପୂର୍ବରୁ ଘନିଷ୍ଠ ବୁଝାମଣା ଅଛି। ବିଜେଡି ମଧ୍ୟ ପାର୍ଲାମେଣ୍ଟରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ବିଜେପି ସରକାର ବିରୁଦ୍ଧରେ କୋଉଠି ଥରେ ଭୋଟ ଦେଇଛି? ପୁଣି ମଧ୍ୟ ଆଗାମୀ ଦିନମାନଙ୍କରେ ମେଣ୍ଟ ବି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେ କେବଳ ଏଗୁଡ଼ାକ କରୁଛନ୍ତି ଯେ ଆଉ କେହି ୟା ଭିତରେ ନ ପଶୁ।
କୋଲବ୍ଲକ ନିଲାମୀରୁ ଗତ ସପ୍ତାହରେ ରାଜ୍ୟକୁ ମିଳିଛି 144 କୋଟି ଟଙ୍କା। କଳିଙ୍ଗନଗରରେ ନ୍ୟାସନାଲ ଇନଭେଷ୍ଟମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଜୋନ୍ ପ୍ରତିଷ୍ଠା ପାଇଁ ବାଣିଜ୍ୟ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଏଠାରେ ଖର୍ଚ୍ଚ ହେବ 4241 କୋଟି ଟଙ୍କା। କେନ୍ଦ୍ର ବିଜୁବାବୁଙ୍କ ଜନ୍ମବାର୍ଷିକୀ ପାଳନ କରିବାକୁ ବି କହିଛି। ତେବେ ଗୋଟିଏ କଥା ସ୍ପଷ୍ଟ, ବିଜେଡି ବିଜେପି ଟଣାଓଟରା ଭିତରେ ରାଜ୍ୟକୁ ମିଳୁଛି ଫାଇଦା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କମିଶନରେଟ୍ ପୋଲିସର ସ୍କାନରରେ ଅସାଧୁ ବିଲ୍ଡର। ଫ୍ଲାଟ୍ କିମ୍ବା ପ୍ଲଟ୍ ଦେବା ନାଁରେ ଲୋକଙ୍କୁ ଠକୁଥିବା ବିଲ୍ଡରଙ୍କୁ ସାବାଡ଼ କରିବ କମିଶନରେଟ୍ ପୋଲିସ।
ହରିଭାଇ ହାରେନା, ଗୋଟେ ଶୁଆ ଗୋଟେ ଶାରୀ, ଟାର୍ଗେଟ, ଏମିତି ଅନେକ ସିନେମା ତିଆରି ହୋଇଛି ଲୋକଙ୍କ କଷ୍ଟ ଉପାର୍ଜିତ ଟଙ୍କାରେ। ଲୋକଙ୍କୁ ଫ୍ଲାଟ୍ ଦେବା ନାଁରେ ଟଙ୍କା ନେଇ ତାରିଣୀ ଇସ୍କନର ମାଲିକ ନିରଞ୍ଜନ ରଣା ସିନେମା ନିର୍ମାଣରେ ଖଟାଇଥିଲେ। ଫ୍ଲାଟ୍ କି ପ୍ଲଟ୍ ନ ପାଇ ଶେଷରେ ଗ୍ରାହକ ପୋଲିସର ଦ୍ୱାରସ୍ଥ ହେବା ପରେ ନିରଞ୍ଜନ ରଣା ଏବେ ଜେଲର ଚାରିକାନ୍ଥ ଭିତରେ। ସେ ଲୋକଙ୍କଠାରୁ ପାଖାପାଖି 9 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି।
Real Estate Regulatory Authority frame ହେଇଗଲାଣି। It has already been act enacted, passed. ପ୍ରତି ଷ୍ଟେଟ୍ରେ ଗୋଟେ ଗୋଟେ ଚାପ୍ଟର ହେବ। ଆମ ଷ୍ଟେଟ୍ କଥା ଦେଖିଲେ ଆମ ଷ୍ଟେଟ୍ରେ ବି ଚାପ୍ଟର ହେବ ଯେ ସିମେଣ୍ଟ ଲଗାଉଛନ୍ତି, I mean cinema ପ୍ରଡକ୍ସନରେ କିମ୍ବା ହୋଟେଲରେ କିମ୍ବା ଅନ୍ୟ we of ବିଜନେସ୍ରେ, that I don't think can be possible afterwards. ଏଇ ଯେଉଁ ରେରାର ଷ୍ଟେଟ୍ ହେଲା ପରେ ସେଇଟା ବି ଚେକ୍ ହେଇଯିବ।
ନିରଞ୍ଜନଙ୍କ ଗିରଫଦାରୀ ରିଅଲ ଇଷ୍ଟେଟ୍ କାରବାର ଓ ଅଲିଉଡ ଗ୍ଲାମର ଲିଙ୍କ ଉନ୍ମୋଚନ କରିଛି। କେବଳ ନିରଞ୍ଜନ ନୁହନ୍ତି, ଚୌକା ଛକା ଓ ଏକାଧିକ ଫିଲ୍ମ କରିଥିବା ସାରଳା ବିଲ୍ଡର ମୁଖ୍ୟ ଗୟାଧର ଜେନା ମଧ୍ୟ କ୍ରାଇମବ୍ରାଞ୍ଚ ଦ୍ୱାରା ଧରାପଡ଼ିଥିଲେ। ଉମାମଣି କ୍ରିଏସନର ଫିଲ୍ମ ମତେ ବୋହୂ କରି ନେଇଯାରେ ମଧ୍ୟ ଲାଗିଥିଲା ଘରଟିଏ ପାଇଁ ସ୍ୱପ୍ନ ଦେଖୁଥିବା ଲୋକଙ୍କ ଟଙ୍କା। ପୂର୍ବରୁ ବିଲ୍ଡର ତଥା ପ୍ରଯୋଜକ ନାରାୟଣ ନାୟକ ଗିରଫ ହୋଇ ଜେଲ୍ ଯାଇଥିଲେ।
ହଁ, ବାରମ୍ବାର ଅଭ୍ୟାସଗତ ଅପରାଧୀ ଯେଉଁମାନେ ଅଛନ୍ତି ସେମାନଙ୍କ ବାବଦରେ ନିଶ୍ଚିତ ଭାବରେ କଥାଟି ସଂଘରେ ଆମେ ଆଗାମୀ ମିଟିଂରେ ଆଲୋଚନା ନିଶ୍ଚିତ ଭାବରେ କରିବୁ। କୌଣସି କଳାକାର ଏସବୁ କଥାରେ ତାଙ୍କର ସହମତି ନ ରହୁ, କୌଣସି କଳାକାରଙ୍କର ସମ୍ପୃକ୍ତି ନ ରହୁ, କିନ୍ତୁ ନ ଜାଣିପାରିବା ଅବସ୍ଥାରେ କରିବେ କ'ଣ ଜଣେ?
ପୋଲିସ ଷ୍ଟେସନରେ କେସ୍ଟା ଦେଇଦେଲେ ହେବନି। ସରକାର ଆକୁ କେମିତି ଇଡିଙ୍କର ମଧ୍ୟ ସହାୟତା ନେଇକି ସେ ପଇସା କେଉଁଠି, ଏ ପଇସା କେଉଁ ପଟେ ଇନଭେଷ୍ଟମେଣ୍ଟ ହେଇଛି ବା ଏ ପଇସା କେଉଁ ବାଟେ ଟ୍ରେଲ୍ କରିଛି, ସେ କଥା ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ବାଜ୍ୟାପ୍ତି ବା କନଫିସିକେସନ୍, ଯେପର୍ଯ୍ୟନ୍ତ ବାଜ୍ୟାପ୍ତି କିମ୍ବା କନଫିସିକେସନ୍ କେସ୍ ନ ହୋଇଛି ତାହେଲେ ଏଇ ଯେଉଁ ଆମେ ଦେଖିବା ବିଲ୍ଡର୍ସ ମାନଙ୍କ ଯେଉଁ ମାଫିଆ ଇଏ ବଢ଼ି ବଢ଼ି ଯିବ।
ତେବେ ଅସାଧୁ ବିଲ୍ଡରଙ୍କ ତାଲିକା ପ୍ରସ୍ତୁତ କରାଯାଉଛି ଓ ଯେଉଁମାନେ ବେଆଇନ କାମ କରିଥିଲେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ନିରଞ୍ଜନ ରଣାଙ୍କୁ ଆରେଷ୍ଟ କରାଯାଇଛି ଏବଂ ବର୍ତ୍ତମାନ ଫର୍ଦର ତଦନ୍ତ ଜାରି ରହିଛି ଏବଂ ଆମ ପାଖରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର କମ୍ପ୍ଲେନ୍ ପହଞ୍ଚି ସାରିଛି। ଆମେ ବି ଆହୁରି ଅନୁସନ୍ଧାନ କରୁଛୁ ଆଉ କେତେ ଲୋକ ଏଥିରେ ଠକ। ଦେଖନ୍ତୁ, ବର୍ତ୍ତମାନ ସେମିତି କୌଣସି ଅଭିଯୋଗ ଆସିନି, କିନ୍ତୁ ଆମେ ଦେଖିବୁ ଯଦି ଆମର ତଦନ୍ତ ସାପେକ୍ଷ ଯୋଗ ହେବ, ଆମ ତଦନ୍ତରେ ଯଦି ସହାୟକ ହେବ, ତାହେଲେ ଆମେ ଆଗକୁ ବଢ଼ିବୁ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବିପଦରେ ଜଙ୍ଗଲୀ ପଶୁପକ୍ଷୀ। ସବୁ କଟକଣା ସତ୍ତ୍ୱେ ଅବାଧ ଶିକାର ଓ ବନ୍ୟପ୍ରାଣୀ ସାମଗ୍ରୀକୁ ନେଇ ବେଆଇନ କାରବାର ଜାରି ରହିଛି। ଜଙ୍ଗଲ ଅବକ୍ଷୟ, ଜଳାଭାବ ଓ ଜଙ୍ଗଲ ନିଆଁ ଭଳି ସମସ୍ୟା ପଶୁପକ୍ଷୀଙ୍କ ଜୀବନ ପ୍ରତି ଘୋର ବିପଦ ସୃଷ୍ଟି କରିଛି। ଏହାକୁ ନେଇ ବିଶ୍ୱ ପରିବେଶ ଦିବସରେ ବିଶ୍ୱବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। ତେବେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ଲାଗି ରାଜ୍ୟ ସରକାର ଆମ ଜଙ୍ଗଲ ଯୋଜନା କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି।
ମାଟିରେ ଲୁଟିଛି ବିରାଟକାୟ ଦନ୍ତାର ମୁଣ୍ଡବିହୀନ ଶରୀର। ମୁଣ୍ଡଗଣ୍ଡି ଅଲଗା କରି ଦାନ୍ତ କାଟି ନେଇଛନ୍ତି ଶିକାରୀ। ଗତ 2 ତାରିଖରେ ବୌଦ୍ଧ ମୁକ୍ତେଶ୍ୱର ଜଙ୍ଗଲରେ ଘଟିଥିବା ଏହି ଘଟଣା ବୟାନ କରୁଛି କେତେ ସୁରକ୍ଷିତ ଆମ ଜୀବଜନ୍ତୁ। ତମାମ ଘଟଣା ସତ୍ତ୍ୱେ ଛାଲ, ମାଂସ ଓ ଅନ୍ୟ ଉଦ୍ଦେଶ୍ୟରେ ଜଙ୍ଗଲୀ ପଶୁପକ୍ଷୀଙ୍କୁ ଶିକାର କରାଯାଉଛି। ବିଶ୍ୱ ପରିବେଶ ଦିବସରେ ଏହାକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ। ସେଥିଲାଗି ଚଳିତ ବର୍ଷ ପରିବେଶ ଦିବସର ଥିମ୍ ରହିଛି illegal trade in wild life. ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ ବିଶ୍ୱବ୍ୟାପୀ ଉଦ୍ୟମ ଚାଲିଥିବା ବେଳେ ରାଜ୍ୟ ସରକାର ବି କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଏବେ wild life crime control cell କାର୍ଯ୍ୟ କରୁଥିବା ବେଳେ ଆମ ଜଙ୍ଗଲ ଯୋଜନା କାର୍ଯ୍ୟକାରୀ କରାଯିବ।
Environmental degradation is a matter of concern round the globe. The state government has taken a number of measures for preservation of our flora and fauna. Through public awareness and people's participation, we can make a great difference.
ସେପଟେ ଜୈବ ବିବିଧତା ଅବକ୍ଷୟ ଯୋଗୁଁ ବନ୍ୟଜନ୍ତୁଙ୍କ ଲାଗି ପ୍ରାକୃତିକ ବାସସ୍ଥାନ ଓ ଖାଦ୍ୟର ଘୋର ଅଭାବ ଦେଖାଦେଇଛି।
ଯାହାକୁ ନେଇ ପଶୁ ମଣିଷ ଲଢ଼େଇ ଜୋରଦାର ହୋଇଛି। 2010ରୁ ଚଳିତ ବର୍ଷ ମେ ସୁଦ୍ଧା ରାଜ୍ୟରେ 434ଟି ହାତୀଙ୍କର ମୃତ୍ୟୁ ହୋଇଛି। ରେଳ ଦୁର୍ଘଟଣା, ବିଦ୍ୟୁତ୍ ଆଘାତ ବି ହାତୀଙ୍କ ମୃତ୍ୟୁର ପ୍ରମୁଖ କାରଣ ପାଲଟିଛି। ସେପଟେ ଆନ୍ଥ୍ରାକ୍ସ ଭଳି ରୋଗ ଜୀବଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି କରିଛି। ଶିମିଳିପାଳ ଅଭୟାରଣ୍ୟରେ ଆନ୍ଥ୍ରାକ୍ସରେ 7ଟି ହାତୀଙ୍କ ମୃତ୍ୟୁ ଖବର ପରିବେଶବିତ୍ଙ୍କ ଚିନ୍ତା ବଢ଼ାଇ ଦେଇଛି।
ସେ ଯେଉଁ ଅଙ୍ଗୁଲେଟ୍ସ ବଢୁଛନ୍ତି, ତାଙ୍କ ପାଇଁ ଯେଉଁ ହେବିଟାଟ୍ ରହିଛି, ଗ୍ରାସ୍ ଲ୍ୟାଣ୍ଡ, ମିଡୋଜ୍, କାହିଁକିନା ଖାଦ୍ୟଟା ଗୋଟେ ବଡ଼ ଜିନିଷ, ତାହାର ବହୁତ ପ୍ରକାର ଆମେ ମ୍ୟାନେଜମେଣ୍ଟ କରିଛୁ। ଅଙ୍ଗୁଲେଟ୍ସ ମାନଙ୍କ ପାଇଁ ଯେଉଁଟା ହରିଣ ରହିଲେ, ସମ୍ବର ରହିଲେ, ବାର୍କିଂ ଡିୟର୍ସ ରହିଲେ, ଏମାନଙ୍କ ପାଇଁ ବହୁତ ଗୁଡ଼ାଏ ସୁବିଧା ସୃଷ୍ଟି କରିଛୁ।
ଯେଉଁ ସ୍ତରରେ ଅଛ, ଯେପରି ଭାବରେ ଅଛ, ତମେ ମଧ୍ୟ ଚେଷ୍ଟା କର ତମ ଲୋକାଲିଟିରେ କୌଣସି ଯେପରି ଜୀବଜନ୍ତୁ ବା ପ୍ଲାଣ୍ଟସ୍ ବି ୱାଇଲ୍ଡ ଲାଇଫରେ ଆସୁଛି, ସେମାନେ ଯେମିତି ମାନେ ନଷ୍ଟ ନ ହୁଅନ୍ତୁ, ବିଲୁପ୍ତ ନ ହେଇଯାଆନ୍ତୁ। କାରଣ ଏଇ ଲୋକାଲ ଏକ୍ସଟିଂସନରୁ ବା ଲୋକାଲ ସ୍ଥାନୀୟ ଭାବରେ ଯେଉଁଗୁଡ଼ା ବିଲୁପ୍ତ ହେଉଛି, ସେଗୁଡ଼ା ବଢ଼ି ବଢ଼ିକି ମାନେ ଗ୍ଲୋବାଲ ସ୍ତରରେ ବିଲୁପ୍ତିର କାରଣ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଥବିର ସାମଲ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ବାରିପଦାରୁ ମାଣିକଲାଲ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ। ଏଥିପାଇଁ ବାଲୁଙ୍କେଶ୍ୱର ବାବାଙ୍କ କନ୍ୟା ଅନ୍ୱେଷଣ ଶୋଭାଯାତ୍ରା ଚାଲିଛି। ରୀତିନୀତି ଅନୁସାରେ ସନ୍ଧ୍ୟାରେ ସପ୍ତଋଷି ପଣ୍ଡିତ ମଣ୍ଡଳୀଙ୍କ ସହ ବରପକ୍ଷ ଲୋକେ ମନ୍ଦିରରୁ ବାଜା ଧ୍ୱଜା ସହ ଶୋଭାଯାତ୍ରାରେ କନ୍ୟା ଅନ୍ୱେଷଣରେ ବାହାରିଛନ୍ତି। ଶୋଭାଯାତ୍ରା କନ୍ୟା ପିତାମାତା ସାଜିଥିବା ସହଯୋଗ ନଗରର ଗୋପାଳକୃଷ୍ଣ ମିଶ୍ର ଓ ସଞ୍ଜିତା ମିଶ୍ରଙ୍କ ଘରେ ପହଞ୍ଚିଥିବା ପାରମ୍ପରିକ ରୀତିନୀତି ଅନୁଯାୟୀ ପତରପେଣ୍ଡି ସମ୍ପନ୍ନ ହେବ। ଆସନ୍ତାକାଲି ହେବ ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ। 9 ତାରିଖରେ ହେବ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ। ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ତେଜୁଛି ବିଜେଡିରେ କନ୍ଦଳ, ଦାମ ଦେବାଶିଷଙ୍କ ମଧ୍ୟରେ ବାକ୍ଯୁଦ୍ଧ ଜାରି। ମୁହଁ ଖୋଲିଲେ ପ୍ରଭାତ, କହିଲେ ପାରାଦୀପ ବିଧାୟକ କଟକ ପ୍ରସଙ୍ଗରେ ମତ ଦେବା ଠିକ୍ ନୁହେଁ। ପାରାଦୀପରେ ଜଳ ହେଲା ଜହର। ବାଲିଝରା ନିକଟ ବଟ ନଦୀରେ ମରି ଭାସୁଛନ୍ତି ହଜାର ହଜାର ସଂଖ୍ୟାରେ ମାଛ। କାରଣ ଜାଣିବାକୁ ନମୁନା ସଂଗ୍ରହ କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବର୍ଦ୍ଧିତ ଟୋଲ୍ ଆଦାୟ ସ୍ଥଗିତ ନେଇ ଆସନ୍ତାକାଲି ବିଜ୍ଞପ୍ତି। ସେପଟେ 5 ବିବାଦୀୟ ଟୋଲଗେଟ୍ ସ୍ଥାନାନ୍ତର ସମ୍ପର୍କରେ 10 ଦିନ ମଧ୍ୟରେ କେନ୍ଦ୍ରକୁ ରିପୋର୍ଟ ଦେବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ ସମ୍ଭାବନା। 2 ବରିଷ୍ଠ ଓ ଜଣେ କନିଷ୍ଠ ମନ୍ତ୍ରୀ ବାଦ୍ ପଡ଼ିବା ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ଓ ମନ୍ତ୍ରୀଙ୍କ ପ୍ରଦର୍ଶନ ହୋଇପାରେ ମାନଦଣ୍ଡ। ରାଜ୍ୟବାସୀଙ୍କ ମନ ଜିଣିବାକୁ କେନ୍ଦ୍ର ରାଜ୍ୟ ମଧ୍ୟରେ ଚାଲିଛି ପ୍ରତିଯୋଗିତା। 2 ବର୍ଷର ତୁ ତୁ ମେ ମେ ସମ୍ପର୍କ ଭିତରେ ଓଡ଼ିଶା ପାଇଛି କେତେ, ହରାଇଛି କେତେ, ଦେଖିଲେ ରିପୋର୍ଟ। ପୋଲିସ କାନରେ ଅସାଧୁ ବିଲ୍ଡର, ଚାଲିଛି ଅପରେସନ କ୍ଲିନ୍। ଘର ଦେବା ନାଁରେ ଜମାକାରୀଙ୍କଠୁ ଟଙ୍କା ନେଇ ଫିଲ୍ମ ନିର୍ମାଣରେ ଲଗାଉଥିବା ଅଭିଯୋଗ। ଏବଂ ଅବାଧ ଶିକାର ସାଙ୍ଗକୁ ଜଙ୍ଗଲ ନଷ୍ଟ, ବନ୍ୟଜନ୍ତୁଙ୍କ ପ୍ରତି ବଢୁଥିବା ବିପଦକୁ ନେଇ ପରିବେଶ ଦିବସରେ ଉଦ୍ବେଗ। ଆମ ଜଙ୍ଗଲ ଯୋଜନା କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। ସମୟ ସରି ଆସିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।